ଆମ ସାଙ୍ଗରେ
ପୁରା ଖେଳିବ। ସେଇଟା ଯିବ।
ଛକ ଉପରେ କାଇଁ?
ଛକ ଉପରେ ଗୋଟେ ଅଛି, ସେଇ ଗୋଟେ ଅଖାଉ ଅଛି, ଛକ ଉପରେ ଗୋଟେ ଅଛି, ସେଟା ପକେଇଦେବା।
ଏଇ ଛକରେ ଅଛି ଗୋଟେ।
7ଟା ହେଲେ।
ସାତଟା ଆଉ
ସାଢେ ଆଉ 5-7 ପଡ଼ିଛନ୍ତି, ସେ ଏତିକି ଯାଉ।
ଆଉ ଗୋଟେ ଜାଲି ହେଇଯାଇଛି ଟୋଟାଲ ନାହିଁ ସେ।
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ନନ୍ଦ, କୋଷ୍ଟି ମଲ୍ଲିକାପୁର ପଞ୍ଚାୟତ, ତିର୍ତୋଲ ଥାନା, ବାଖରପୁର ଗ୍ରାମରେ ମୋ ଘର। ଆମ ଗ୍ରାମର ଆଉ ଆଖପାଖ ଗ୍ରାମର ପ୍ରାୟ 12ଟିରୁ ଅଧିକ କୁକୁର ଦୁଃଖୀ ବାରିକ ବୋଲି ଜଣେ ମହିଳା ସେ ବିଷ ଦେଇକରି ସେଠି ମାରି ଦେଇଛନ୍ତି, ଯାହାକି ଅନେକ ପଶୁପକ୍ଷୀ ମରିଗଲେଣି। ସେ କୌଣସି କାରଣରୁ କ'ଣ ପାଇଁ ମାରୁଛନ୍ତି ଆମେ ତ କହିପାରିବୁନି। ସେ ରିଭେଞ୍ଜଫୁଲ୍ ହେଇ ବିଷ ଦେଇ ହାରାହାରି 12ଟିରୁ ଅଧିକା କୁକୁର ମରି କୁକୁର ଶବମୟ ହୋଇଗଲାଣି ଆମ ଅଞ୍ଚଳ। ତେଣୁ ଏ ବାବଦରେ ଆମେ ଆନିମଲ୍ ହେଲ୍ପଲାଇନ୍ 1962 ଫୋନ୍ କରିବା ପରେ ସେ ଆମକୁ ସଜେଷ୍ଟ କରିଥିଲେ ଯେ ସ୍ଥାନୀୟ ବିବିଓଙ୍କୁ, ବ୍ଲକ ଭେଟନାରୀ ଅଫିସରଙ୍କୁ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ ଆଉ ଲୋକାଲ୍ ଆଇଆଇସି ଦିଅନ୍ତୁ। ବର୍ତ୍ତମାନ ଆସିଥିଲୁ ଆମେ ଏଠି ଏଫଆଇଆର୍ ଦେଇକରି ତିର୍ତୋଲ ଥାନାରେ ଆଉ ବିବିଓଙ୍କୁ ଗୋଟେ ଆପ୍ଲିକେସନ୍ ମଧ୍ୟ ଦେଇକରି ଆମେ ଯାଉଛୁ। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଇଆଇସି ସାର୍ଙ୍କୁ ନିବେଦନ କରୁଛୁ। ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଜ୍ଞାନରଞ୍ଜନ ନନ୍ଦ।
କ'ଣ ହେଇଛି?
ଆଉ ଥାନାକୁ ଆସିବାର କାରଣ ଏଇକି ଯେ ବର୍ତ୍ତମାନ ଆମ ଗାଁରେ କୁକୁର 10-12ଟା ଖଣ୍ଡେ କୁକୁର ଥିଲେ। ଆମେ ବି ରଖିଥିଲୁ ଯୋଡ଼ିଏ କୁକୁର ପାଳିତ କରି, ଆଉ ଚାରୋଟି କୁକୁର ଆମ ସେଇ ନାରାୟଣ ନନ୍ଦଙ୍କର ଥିଲା। ଆଉ ସେଥିପାଇଁ ବହୁତ ଗେହ୍ଲାରେ ଆମେ ତାକୁ ବଢ଼େଇଥିଲୁ। ଆମେ ନ ଖାଇକିରି ତାକୁ ଆମେ ଦେଉ, ସେ କାହିଁକିନା ଆମର ଗାଡ଼ି ମଟର ସବୁ ଜଗିଛନ୍ତି। ସେଥି ନେଇକିରି ଆମେ ବହୁତ ଦୁଃଖରେ ବର୍ତ୍ତମାନ ଆସିକିରି ଥାନାରେ ପହଞ୍ଚିଲୁ। ସକାଳୁ ସକାଳୁ ଦେଖିଲା ବେଳକୁ ଫେର 2ଟା ମରିଛନ୍ତି।
ଟୋଟାଲ କେତେଟା
ଟୋଟାଲ 12ଟା ମରିଛନ୍ତି କୁକୁର। ବିଲେଇ 2ଟା ମରିଛନ୍ତି, ସେଇଠୁ କାଉ 4ଟା 5ଟା ମରିଛନ୍ତି। ଏଇସବୁ ଭିତରେ ଏମିତି ସବୁ କରିକିରି ଆମର ସେ ଦୁଃଖୀ ବାରିକ ବୋଲି ଜଣେ ସ୍ତ୍ରୀ ଲୋକ ଆଉ ମହିଳା ଜଣେ, ଆଉ ସେଇ ତ ସବୁ ଏମିତି ବିଷ ଦେଇ ମାରିଦେଇଛି। ତାଙ୍କ କୁକୁରକୁ ଅଲଗା କୁକୁର କିଏ କାମୁଲା, ସିଏ କିନ୍ତୁ ଯିଏ ଦୋଷ କଲା ତାର କିଛି କ୍ଷତି ହେଲା ନା, ଯିଏ ଦୋଷ ନ କଲା ସିଏ ମଲେ। ଆଉ ସେଥି ନେଇକିରି ଆମେ ବହୁତ ଆସିକିରି ଏଠି ଥାନାରେ ଆସି ପହଞ୍ଚୁ। ଥାନାବାଲା ଯଦି ଆମକୁ ସାର୍ ଆଇଆଇସି ଆମକୁ ଯଦି ସାହାଯ୍ୟ କରିବେ, ଆମେ ଟିକେ ଉପକୃତ ହେବୁ।